ଦିଲ୍ଲୀଠାରୁ 80 କିଲୋମିଟର ଦୂର ଉତ୍ତରପ୍ରଦେଶ ହାପୁଡ଼ ଜିଲ୍ଲାର ଚାମରି ଗାଁ। ପଶ୍ଚିମାଞ୍ଚଳ ବିଦ୍ୟୁତ୍ ବିତରଣ ନିଗମ ପକ୍ଷରୁ ହାପୁଡ଼ ରୋଡ ଗ୍ରିଡ୍ରୁ ଗାଁ ଲୋକଙ୍କୁ ବିଦ୍ୟୁତ୍ ଯୋଗାଣ ହୋଇଛି। ଗାଁରେ ସ୍ତ୍ରୀଙ୍କୁ ଧରି ରହୁଥିବା ସମୀମ 2 କିଲୋୱାଟ୍ କ୍ଷମତାର ବିଦ୍ୟୁତ୍ ସଂଯୋଗ ନେଇଛନ୍ତି। ଘରେ ଗୋଟିଏ ଫ୍ୟାନ୍, ଗୋଟିଏ ବଲ୍ବ ଆଉ ଖରାଦିନେ କୁଲର ଚାଲେ। ଏତିକିରେ ଜୁନ୍ 22ରୁ ଜୁଲାଇ 13 ଭିତରେ ତାଙ୍କର ବିଜୁଳି ବିଲ୍ ଆସିଛି 128,45,95,444 ଟଙ୍କା। ଆଉ ଜୁଲାଇ 20ରେ ବିଜୁଳି ବିଲ୍ ଭରିବାର ସମୟ ଥିଲା। ହେଲେ ସମୟ ଆଗରୁ 3 ଦିନ ହୋଇଗଲାଣି, ବିଦ୍ୟୁତ୍ ବିଭାଗ କର୍ମଚାରୀ ଆସି ସମୀମଙ୍କ ଘରୁ ବିଜୁଳି କାଟି ଦେଇଛନ୍ତି।
अब भैया, हम तो गरीब आदमी, एक पंखा चलता है और बिजली चलती है और हमारा कुछ चलता ही नहीं है। और हम जो कहने भी है तो कोई सुनता ही नहीं हमारी, तो सुनवाई करते हैं, न्यू कह बिल जमा करो। अब बताओ, हमें गरीब आदमी कहाँ से बिल जमा करें इतना? कनेक्शन काटने के बाद यूँ कह दिया बिल नहीं जुड़ा, बिल जमा करो जब जुड़ेगा। न बड़े ऑफिसर का ऑर्डर है, न कह कनेक्शन नहीं जुड़ेगा तुम्हारा।
ଆଗରୁ ମାସକୁ 700ରୁ 800 ଟଙ୍କା ଆସୁଥିବା ବେଳେ ହଠାତ୍ 128 କୋଟି ଟଙ୍କାର ବିଦ୍ୟୁତ୍ ବିଲ୍ ଆସିବାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସମୀମ। ଏନେଇ ତଳୁ ଉପର ଯାଏ ସବୁ ବିଜୁଳି କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିଥିଲେ ବି କେହି ଶୁଣିନାହାନ୍ତି। ବରଂ ବିଲ୍ ଯେତିକି ଆସିଛି ସେତିକି ଟଙ୍କା ଦେବା ପରେ ବିଜୁଳି ସଂଯୋଗ ଦିଆଯିବ ବୋଲି ଓଲଟି ବିଦ୍ୟୁତ୍ କର୍ମଚାରୀ ଧମକ ଦେଉଛନ୍ତି। ସେପଟେ ବିଲ୍ ଚିନ୍ତାରେ ରୋଗରେ ପଡ଼ିଗଲେଣି ସମୀମ।
चक्कर काटते काटते हमारे पैर दुख गए। आखिर करें क्या? कागजों को फेंक फेंक के मारते हैं। मैं तो ये बीमार भी पड़ गया इसको सुनते सुनते।
ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବିଜୁଳି ବିଭାଗ ଯାନ୍ତ୍ରିକ ତ୍ରୁଟିକୁ ଦୋଷ ଦେଇଛି। ଟେକ୍ନିକାଲ ଫଲ୍ଟ ଯୋଗୁଁ ବିଲ୍ ଜେନେରେଟରେ ଭୁଲ ହେବା ସ୍ୱାଭାବିକ ବୋଲି କହିଛନ୍ତି ହାପୁଡ଼ ଡିଭିଜନର ଆସିଷ୍ଟାଣ୍ଟ ଇଲେକ୍ଟ୍ରିକାଲ ଇଞ୍ଜିନିୟର।
बिल उपलब्ध करा दीजिए, हम उसे जो टेक्निकल फॉल्ट कहीं रहा है सिस्टम पे, उसे ठीक करा के इशू कर देंगे। इसमें कोई बड़ी बात नहीं है। कभी कभी टेक्निकल फॉल्ट हो जाते हैं बिल बनाने में।
ତେବେ ଶେଷ ମୁହୂର୍ତ୍ତରେ ବିଦ୍ୟୁତ୍ ବିଭାଗ ସମୀମଙ୍କ ବିଲ୍ ଠିକ୍ କରିଛି। ତେବେ ଏହା ପ୍ରଥମ ଘଟଣା ନୁହେଁ। ଗତ ଜାନୁଆରୀରେ କନ୍ନୌଜର ଜଣେ ବ୍ୟକ୍ତିଙ୍କୁ 23 କୋଟି ଟଙ୍କାର ବିଲ୍ ଆସିଥିଲା। Bureau report, OTV.